ଲକ୍ଷ୍ମୀ ନାମରେ ଯେମିତି ଗୁଣରେ ସେମିତି ଥିଲା। ସେ ରବୀନ୍ଦ୍ରକୁ ବାହାଘର ହେଲା। ସେ ମାତ୍ର 14 ବର୍ଷ ବୟସରେ ବାହା ହୋଇଥିଲା। ହେଲେ 20 ବର୍ଷରେ ତିନୋଟି ଛୁଆ ହୋଇ ମରିଗଲେ। କମ ବୟସରେ ବାହାଘର ଯୋଗୁଁ ତାର ଗର୍ଭାଶୟଟା ଦୁର୍ବଳ ହୋଇଗଲା। ରବୀନ୍ଦ୍ରର ମନ ଯେମିତି ଭରିଗଲା ଲକ୍ଷ୍ମୀ ପାଖରୁ। ସେ ବିନା କାରଣରେ ସବୁବେଳେ ଲକ୍ଷ୍ମୀ ସହ ଝଗଡ଼ା କରେ ଆଉ ତାକୁ ମାରପିଟ କରେ। ଲକ୍ଷ୍ମୀ ସବୁ ସହିଯାଏ। ହେଲେ ରବୀନ୍ଦ୍ର ବା କୋଉଠୁ ସୁଧୁରିବ କି ବୁଝିବ? ସେ ଆଉ ଗୋଟେ ଝିଅକୁ ବାହା ହୋଇ ଘରକୁ ଆଣିଲା। ତା ନାଁ ଥିଲା ଗୀତା। ସେ ଦେଖିବାକୁ ତମ୍ବା ବର୍ଣ୍ଣର, ଆଖି ଦୁଇଟି ବଡ଼ ବଡ଼, ପୂରା ଯୌବନ ଫୁଟି ରହିଛି ତା ଭିତରେ। ଲକ୍ଷ୍ମୀ ସଉତୁଣୀ ଦେଖି ଆଖିରେ ଲୁହ ଝରୁଥାଏ। ଭାବେ କେବଳ ଗୋଟିଏ ମା ହୋଇପାରୁନି ବୋଲି ସେ ମୋ ହାତ ଛାଡ଼ି ଅନ୍ୟ ଜଣକୁ ଘରକୁ ଆଣି ରଖିଲେ। କେମିତି ବା ସହିପାରିବ? ସେ ବୁକୁଫଟା କୋହକୁ ସମ୍ଭାଳି ପାରୁନଥାଏ। ହେଲେ ତା ଦୁଃଖ ବୁଝିବ ବା କିଏ? ଯାହାକୁ ନିଜର ସର୍ବେସର୍ବା ଭାବୁଥିଲା ସେହି ଠକିଦେଲା। ଯାହା ସହ ବଞ୍ଚିବା ମରିବ ଭାବୁଥିଲା, ତା ମନରେ ଏତେ ଛଳନା ଥିଲା। ସ୍ୱାମୀ ପାଦରେ ପାଦ ମିଶାଇ ଏହି ଘର କରିଛି, ସେହି ଘରେ ଆଉ ଜଣେ ରାଜୁତି କରିବ? ପ୍ରତିବାଦ କରିଲା। ତାକୁ ରବୀନ୍ଦ୍ର ଏମିତି ମାରିଲା ଯେ ସେ ହୋସ ଉଡ଼ିଗଲା ତାର। ଯେବେ ହୋସ ଆସିଲା ଦେଖେ ସେ ବାରଣ୍ଡାରେ ପଡ଼ିଛି। ଆଉ ଘର ଭିତରେ ରବୀନ୍ଦ୍ର ଗୀତାର କର୍କଶ ହସର ଶବ୍ଦରେ ଲକ୍ଷ୍ମୀ କାନ ଫାଟିଗଲା ଭଳିଆ ଲାଗେ। ସେ ଘର ଛାଡ଼ି ଯିବାକୁ ମନ ହେଲା, ହେଲେ ସେ ଗଲା ନାହିଁ। ସେହି ଘର ଭିତରେ ରହିଲା। ଏମିତି କିଛି ଦିନ ଗଲା। ସେହି ଦିନଗୁଡ଼ିକରେ ଗୀତା ମିଛ କଥା କହି ଲକ୍ଷ୍ମୀ ସବୁବେଳେ ମାଡ଼ ଖୁଆଇଥାଏ। ଦିନେ ଲକ୍ଷ୍ମୀ ରବୀନ୍ଦ୍ରକୁ କହିଲା, ମୋତେ ଜ୍ୱର ହୋଇଛି, ସାରା ରାତି ଖାସି ଖାସି ମୁଁ ଶୋଇପାରୁନି, ଟିକେ ଔଷଧ ଆଣିଦେବ। ରବୀନ୍ଦ୍ର କହିଲା, ଆରେ! ଏହି ସବୁ ପାଇଁ ମୋ ପାଖରେ ପଇସା ନାହିଁ। ଲକ୍ଷ୍ମୀ ଦେଖିଛି ତା ପୂର୍ବଦିନ ଗୀତା ପାଇଁ ଗୋଟେ ସୁନା କାନଫୁଲ ଆଣିଛି। ହେଲେ ତା ପାଇଁ ଔଷଧ ପାଇଁ ରବୀନ୍ଦ୍ର ପାଖରେ ପଇସା ନାହିଁ। ତାକୁ ବହୁତ ଖରାପ ଲାଗିଲା। ସେ କହିଲା, ସୁନା କାନଫୁଲ ପାଇଁ ପଇସା ଅଛି, ହେଲେ ଔଷଧ ପାଇଁ ପଇସା ନାହିଁ? ଛି! ଏଇ ଘର କରିବା ପାଇଁ ମୁଁ କେତେ କଷ୍ଟ କରିଛି। ମୋ ପାଇଁ ସଉତୁଣୀ ଆଣିଲ, ତଥାପି ମୁଁ ଚାକରାଣୀ ଭଳିଆ ଖଟିଛି। ଏହି ଘରୁ ମୁଁ ପଳେଇ ଯିବା ଭଲ କହିଲା ଓ ଘରୁ ବାହାରିଗଲା। ରବୀନ୍ଦ୍ର ତାକୁ ଅଟକାଇବାକୁ ଇଚ୍ଛା ହେଲା। ଯେତେ ହେଲେ ବି ସେ ଲକ୍ଷ୍ମୀ ସହ 20 ବର୍ଷର ସମ୍ପର୍କ କେମିତି ବା ସେ ଛାଡ଼ିବ? ହେଲେ ସେତେବେଳକୁ ନିଆଁରେ ଘିଅ ଢାଳିବା ଭଳିଆ ଗୀତା ରବୀନ୍ଦ୍ରକୁ କହିଲା, ଦେଖ, ସେ ସବୁ ଗହଣା ନେଇକି ପଳେଇଲା। ଏହି କଥା ଲକ୍ଷ୍ମୀ କାନରେ ପଡ଼ିଲା। ସେ ରବୀନ୍ଦ୍ର, ଗୀତା ଓ ଆଖପାଖ ଲୋକଙ୍କୁ ଡାକି କହିଲା, ଦେଖ, ମୁଁ କେବଳ ପିନ୍ଧିଥିବା ଲୁଗା ଖଣ୍ଡକ ଛାଡ଼ି କିଛି ନେଉନି, ଖାଲିରେ ଯାଉଛି। ଏ ଘର ପାଇଁ ନିଜର ଝାଳକୁ ରକ୍ତ କରି ଘର କରିଛି, ଜମି କରିଛି, ହେଲେ ଆଜି ଖାଲି କାନି ଉଡ଼େଇକି ଯାଉଛି କହି ଚାଲିଗଲା ଓ ପାଖ ସହରରେ ଯାଇକି ଗୋଟିଏ ଘର ଭଡ଼ାରେ ରହିଲା। ସେ ଘରୋଇ କାମ ଓ ଜମିବାଡ଼ି କାମ ଭଲ ଭାବେ ଜାଣିଥିଲା। ସେ ସେଠି ପ୍ରଥମେ ଗୋଟିଏ ହୋଟେଲରେ ବାସନ ମାଜି ଯେଉଁ ପଇସା ପାଇଲା, ସେ ତାକୁ ରଖି ରଖି 10,000 ଟଙ୍କା କରିଲା। ସେଥିରେ ସେ ଗୋଟିଏ ଛୋଟିଆ ଟିଫିନ ଚା ଦୋକାନ କରିଲା। ପ୍ରଥମ ଦିନ ତ କେହି ଆସିଲେନି। ସେ ସବୁ ଜଳଖିଆକୁ ପାଖରେ ଥିବା ଗରିବ ଲୋକଙ୍କୁ ଖୁଆଇଲା। ତା ମନରେ ବିଶ୍ୱାସ ହେଲା ଯେ ସେ ଦିନେ ନା ଦିନେ ନିଶ୍ଚିତ ତାର ହୋଟେଲ ଭଲ ଚାଲିବ। ଦ୍ୱିତୀୟ ଦିନ ଠାକୁରଙ୍କୁ ମୁଣ୍ଡିଆ ମାରି ଖୋଲିଲା। ପ୍ରଥମ ଗ୍ରାହକ ଆସିଲା। ଧୀରେ ଧୀରେ ଲୋକେ ଆସିବାକୁ ଲାଗିଲେ। ଲକ୍ଷ୍ମୀର ହାତରେ ଯେମିତି କିଛି ଯାଦୁ ଥିଲା। ଏତେ ସ୍ୱାଦ ଭରିଥିଲା ଯେ ଥରେ ଖାଇବ ସେ ବାରମ୍ବାର ଆସିବ। ଏହି ଭିତରେ ଗାଁର ଜଣେ ଲୋକ ଆସିଲା। ତାକୁ ଲକ୍ଷ୍ମୀ ଦେଖି ରବୀନ୍ଦ୍ର କଥା ମନେ ପଡ଼ିଲା। ସେ କଥା ହେଲା ଏବଂ ରବୀନ୍ଦ୍ର କଥା ପଚାରିଲା। ସେ ଲୋକ କହିଲା, ତୁମେ ଯେଉଁଦିନ ଘର ଛାଡ଼ିଲ ସେଦିନ ସତରେ ଲକ୍ଷ୍ମୀ ମାତା ମଧ୍ୟ ଘର ଛାଡ଼ିଦେଲା। ତମେ ଆସିବା ପରେ ସେ କିଛିଦିନ ଭଲରେ ଚାଲିଲା ସଂସାର, ଗୋଟେ ପୁଅ ମଧ୍ୟ ହୋଇଛି। ହେଲେ ଗୀତା କେବଳ ସୁନା ପାଇଁ, ବୁଲିବା ପାଇଁ, ଭଲ ଖାଇବା ପାଇଁ କୁହେ। ତାକୁ ରବୀନ୍ଦ୍ର ଦେବା ପାଇଁ ଜମି ବିକ୍ରି କରିଦେଲା। ଶେଷରେ ଘରଟିକୁ ମଧ୍ୟ ବନ୍ଧା ପକେଇଲା। ଏବେ କ୍ୟାନ୍ସର ରୋଗରେ ସେ ସାଧୁଛି। ତମ ପ୍ରତି କରିଥିବା ଅନ୍ୟାୟର ଦଣ୍ଡ ଭୋଗୁଛି। ଏତିକି କହି ସେ ଲୋକଟି ଚାଲିଗଲା। ଲକ୍ଷ୍ମୀର ମନ ଖାଲି ଛଟପଟ ହେଲା ଏହି କଥା ଶୁଣି। ଯେତେ ହେଲେ ହାତ ଧରି ବାହା ହୋଇଛି, 20 ବର୍ଷ କାଳ ସୁଖରେ ସୁଖୀ ଦୁଃଖରେ ଦୁଃଖୀ ହୋଇଥିଲା। ହେଲେ ଆଜି ସେହି ଲୋକର ଶେଷ ସମୟ ଏମିତି ଭାବିଲା ବେଳକୁ ମନେ ପଡ଼ିଯାଏ କେମିତି ଗୀତାର ମିଛ କଥାରେ ପଡ଼ି ତାକୁ ମାରପିଟ କରିବ ଭାବିକି ପାଦକୁ ପଛକୁ ଫେରେଇ ଆଣେ। ଏମିତି ମନରେ ଦ୍ୱନ୍ଦ୍ୱ ଚାଲିଥାଏ। କ'ଣ କରିବ ସେ ଭାବୁଥାଏ। ସେପଟେ ରବୀନ୍ଦ୍ର ଲକ୍ଷ୍ମୀ ପ୍ରତି କରିଥିବା ଅନ୍ୟାୟ ପାଇଁ ପ୍ରାୟଶ୍ଚିତରେ ଆଖିରେ ଲୁହ ଝରୁଥାଏ। ଲକ୍ଷ୍ମୀ ନିଜକୁ ଆଉ ସମ୍ଭାଳିକି ରୋକି ପାରିଲାନି। ସେ ବାହାରିଲେ ଗାଁକୁ ଯିବାକୁ। ରାସ୍ତାକୁ ଦେଖି ମନେ ପଡ଼ିଯାଏ ସବୁ ପଛ କଥା। ଚାଲିଥାଏ ଆଗକୁ। ଯାଇ ଘର ଦୁଆରେ ପହଞ୍ଚି ଦେଖେ କେମିତି ସେ ସୁନ୍ଦର ଭାବେ ରଖିଥିଲା, ଲିପାପୋଛା କରି ସୁନ୍ଦର ଚିତା ଗୁଡ଼ିକ ଆଙ୍କିଥିଲା। ହେଲେ ଏବେ ସେ ଦୁଆରେ ଏମିତି ପଡ଼ି ରହିଛି ଯେମିତି ଖଣ୍ଡର ଭଳିଆ ହୋଇ ରହିଛି। ଭିତରକୁ ଯିବାକୁ ପାଦ ବଢ଼େଇଲା ବେଳକୁ ବାହାରକୁ ଯିବା କଥା ମନେ ପଡ଼େ। ସେ ଧୀରେ ଧୀରେ ଘର ଭିତରକୁ ଗଲା। ସେ ଦେଖିଲା ବିଛଣାରେ ରବୀନ୍ଦ୍ର ଶୋଇଛି। ଲକ୍ଷ୍ମୀକୁ ଦେଖିଲା ମାତ୍ରେ ସେ ତା ଗୋଡ଼ ଧରି ପକେଇଲା ଆଉ ନିଜେ କରିଥିବା ସବୁ ଭୁଲ ପାଇଁ କ୍ଷମା ମାଗିଲେ। ଲକ୍ଷ୍ମୀକୁ ଯେମିତି ଲାଗିଲା କେତେ ବଡ଼ ପାପ ହୋଇଗଲା, ସ୍ୱାମୀ ହୋଇ ଗୋଡ଼ ଧରିଲା। ଛାଡ଼ କହି ଟିକେ ଦୂରକୁ ଗଲେ। ରବୀନ୍ଦ୍ରର କିନ୍ତୁ ଆଖିରେ ଲୁହ ସରୁନଥାଏ। ଲକ୍ଷ୍ମୀ ରବୀନ୍ଦ୍ରକୁ କହିଲା, ଯାହା ହୋଇଗଲା ଭୁଲିଯାଅ। ମୋ ଭାଗ୍ୟରେ ତମ ସହ ରହିବାକୁ ନଥିଲା, ଏମିତି ଥିଲା, ତେଣୁ କିଛି ଭାବନି। ଲକ୍ଷ୍ମୀ ଆଖି ବୁଲେଇ ଦେଖେ ଗୀତା ବସିଛି ଆଉ ତା ପୁଅ ପୁରା ଦୁର୍ବଳ ହୋଇ ଏମିତି ଅଛି ଯେମିତି ବହୁତ ଦିନ ହେଲା ନ ଖାଇଲା ଭଳିଆ। ସେ ଗୀତାକୁ କହିଲା, ଇଏ କିଛି ଖାଉନି କି? ଗୀତା ଲକ୍ଷ୍ମୀର ଗୋଡ଼ ଧରି କାନ୍ଦିଲା, କହିଲା, ମୋ କର୍ମଫଳ ପୁଅ ତା ଶାସ୍ତି ଭୋଗୁଛି। ମୋତେ କ୍ଷମା କରିଦିଅ। ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି। ତମଠୁ ତମ ସ୍ୱାମୀ, ଘର, ଜମି ସବୁ ଛଡ଼ାଇ ଦେଲି। ତେଣୁ ଭଗବାନ ମୋ ଭୁଲ ପାଇଁ ମୋତେ ଦଣ୍ଡ ଦେଇଛନ୍ତି, ଯାହାର ଫଳ ପୁଅ ପାଉଛି। ଜମି ବିକ୍ରି ସରିଗଲା, ଏବେ ଘର ବନ୍ଧା ପଡ଼ିଛି। ତାଙ୍କର ଏମିତି ପରିସ୍ଥିତି ମୋ ଯୋଗୁଁ ହେଲା। ଆମକୁ କ୍ଷମା କରିଦିଅ। ଲକ୍ଷ୍ମୀ କିଛି କହିଲା ନାହିଁ। ସେ ଯେମିତି ଯିବା ପାଇଁ ଘରୁ ପାଦ ବାହାରକୁ କରିଛି, ସେମିତି ରବୀନ୍ଦ୍ରର ପ୍ରାଣବାୟୁଟା ଉଡ଼ିଗଲା। ଗୀତାର କାନ୍ଦ ଶୁଣି ଲକ୍ଷ୍ମୀ ଦେଖେ ରବୀନ୍ଦ୍ର ଆଉ ହଲଚଲ ହେଉନି। ସତେ ଯେମିତି ରବୀନ୍ଦ୍ର ଜଗି ରହିଥିଲା ଲକ୍ଷ୍ମୀକୁ ତା ଭୁଲ ମାଗିବାକୁ। ସେତିକିରେ ତାର ଇଚ୍ଛା ପୂରଣ ହୋଇଗଲା ଆଉ ସେ ଚାଲିଗଲା। ଲକ୍ଷ୍ମୀ କାନ୍ଦିବାକୁ ଲାଗିଲା। ରବୀନ୍ଦ୍ରର ଶେଷକୃତ୍ୟ ସବୁ ଖର୍ଚ୍ଚ ଲକ୍ଷ୍ମୀ କରିଲା। ଶୁଦ୍ଧି ପରେ ଯେତେବେଳେ ଯିବାକୁ ବାହାରିଲା, ଗୀତା ପୁଅ ହାତରେ କିଛି ଟଙ୍କା ଦେଲା। ହେଲେ କାହିଁକି ତାର ଯିବାକୁ ଗୋଡ଼ ବାହାରିଲା ନାହିଁ। ସେ ଘରକୁ ସାହୁକାରକୁ ପଇସା ଦେଇ ମୁକୁଳେଇଲା ଓ ନିଜ ବାସକୁ ଫେରିଗଲା। ସେଠି ତାକୁ ଖାଲି ଗୀତା ପୁଅ କଥା ମନେ ପଡ଼ିଲା। ସେହି ଛୋଟ ନିଷ୍ପାପ ପିଲାର କ'ଣ ଭୁଲ? ସେ ଭୋକ ଉପାସରେ ରହିବ, ମୁଁ କେମିତି ଖାଇବି? ମନ ଲାଗିଲା ନାହିଁ। ଗାଁକୁ ଗଲା, ସାଥିରେ ଗୀତା ଆଉ ତା ପୁଅକୁ ଆଣିଲା। ତାକୁ ଭଲ ସ୍କୁଲ ଦେଖି ପାଠ ପଢ଼େଇଲା। ଗୀତାକୁ ସଉତୁଣୀ ନୁହେଁ, ନିଜ ଭଉଣୀ ଭଳିଆ ରଖିଲା। ଦୁହେଁ ମିଶି ହୋଟେଲ ଚଲେଇଲେ। ଗୀତା ସୁଧୁରି ଯାଇଥିଲା ଏବଂ ଲକ୍ଷ୍ମୀକୁ ସବୁ କାମରେ ସାହାଯ୍ୟ କରିଲା। ଦୁହେଁ ମିଶି ପୁଅକୁ ଲାଳନ ପାଳନ କରିଲେ ଏବଂ ଗାଁରେ ଥିବା ଘରକୁ ନିରାଶ୍ରୟ ମହିଳାମାନଙ୍କ ପାଇଁ ଆଶ୍ରମ କରିଲେ। ଏପଟେ ଲକ୍ଷ୍ମୀ ହୋଟେଲର ବେପାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆପଣ କାହାଣୀଟା ପୁରା ଶୁଣିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।